ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଏବଂ ଆପଣଙ୍କୁ ଯଦି ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ଆପଣ ଯଦି ବାରମ୍ବାର ବାହାନା କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆଜି ମୁଁ ଆମ ଛାତ୍ର ଜୀବନର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଯେ ଆମକୁ ପାଠ ପଢ଼ିବା ପାଇଁ ଇଚ୍ଛା ହୁଏନି, ଆମେ ପାଠ ପଢ଼ିବା ପାଇଁ ବାହାନା କରେ, ସେ ବଡ଼ ପ୍ରୋବ୍ଲେମକୁ ମୁଁ ଆଜି ଜଡ଼ରୁ କାଟିକି ଫୋପାଡ଼ିକି ଫିଙ୍ଗିଦେବି। ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ, ଆପଣ ଯଦି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ, ତାହେଲେ ମୁଁ 100% ଗ୍ୟାରେଣ୍ଟି ମାରିକି କହିପାରିବି ଯାହା ତାହେଲେ ଆପଣଙ୍କୁ ଆଉ କୌଣସି ବି ୟୁଟ୍ୟୁବରେ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ଯେ ମୋତେ କ'ଣ ପାଇଁ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ପୁରା ପ୍ରୋବ୍ଲେମ୍ ସଲ୍ଭ କରିବାର ପୁରା ସାଇଣ୍ଟିଫିକ୍ ଫ୍ୟାକ୍ଟ କହିବି ଯେ ଆମର ବ୍ରେନ୍କୁ କ'ଣ ପାଇଁ ପଢ଼ିବା ପାଇଁ ଇଚ୍ଛା ହୁଏନି ଏବଂ କ'ଣ ତାର ସାଇଣ୍ଟିଫିକ୍ ସାଇକୋଲୋଜିକାଲ ଟ୍ରିକ୍, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ଏ କଥାଟି ମନରେ ଭରି ଦିଅନ୍ତୁ ଯେ ଯେତେବେଳେ ବି ଆପଣ କୁହନ୍ତି ଯେ ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି, ସେଇଟା ଆପଣ କହୁନାହାନ୍ତି। ଏଇ କଥା ଜାଣନ୍ତୁ ଯେ ତାହା ଆପଣ କହୁନାହାନ୍ତି, ତାହା ଆପଣଙ୍କର ବ୍ରେନ୍ କହୁଛି। ଆପଣଙ୍କର ବ୍ରେନ୍ କହୁଛି ଯେ ମୋତେ ପଢ଼ିବା ପାଇଁ ଇଚ୍ଛା ହୁଏ ନାହିଁ। ଦେଖନ୍ତୁ, ଗୋଟେ ସାଇଣ୍ଟିଫିକ୍ ଷ୍ଟଡିକୁ ଶୁଣନ୍ତୁ ଯେ ଆମ ବ୍ରେନ୍କୁ ସେଇ କାମ କରିବା ପାଇଁ ଇଚ୍ଛା ହୁଏ ଯେ ଯେଉଁ କାମ କରିସାରିଲା ପରେ ତାକୁ କିଛି ନା କିଛି ମିଳେ, ତାକୁ କିଛି ନା କିଛି ଖୁସି ମିଳେ, ତାକୁ କିଛି ନା କିଛି ଆନନ୍ଦ ମିଳେ, ତାକୁ କିଛି ନା କିଛି ପ୍ଲେଜର ମିଳେ। ଏବଂ ସେଇ କାମ କରିବା ପାଇଁ ତାକୁ କଷ୍ଟ ଲାଗେ ଯେଉଁ କାମ କଲେ ତାକୁ କମ୍ ପ୍ଲେଜର ମିଳେ। ଦେଖନ୍ତୁ, ଆପଣ କେବେ ବି କ'ଣ ଭାବନ୍ତି ଯେ ମୋତେ ମୋବାଇଲ ଚଲେଇବା ପାଇଁ ଇଚ୍ଛା ହେଉନି, ମୋତେ ଫେସବୁକ୍ ଦେଖିବା ପାଇଁ ଇଚ୍ଛା ହେଉନି, ମୋତେ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେଉନି? ଆପଣ କ'ଣ କେବେ କୁହନ୍ତି ଯେ ମୋତେ ମୋବାଇଲ ଚଲେଇବା ପାଇଁ ଇଚ୍ଛା ହେଉନି? କ'ଣ ପାଇଁ କୁହନ୍ତି ନାହିଁ? କାରଣ ମୋବାଇଲ ଦେଖି ସାରିଲା ପରେ ଆପଣଙ୍କୁ ଖୁସି ମିଳେ, ଆପଣଙ୍କୁ ଆନନ୍ଦ ମିଳେ, ଆପଣଙ୍କୁ ଡୋପାମିନ୍ ମିଳେ। ଏ ଡୋପାମିନ୍ ବିଷୟରେ ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିବି। ଏ ଡୋପାମିନ୍ର ଗୋଟେ ହୋଲ୍ ଭିଡ଼ିଓ ହେବ। ଏ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନି। ଡୋପାମିନ୍ର ବି ବହୁତ ଖେଳ ଅଛି। ଦେଖନ୍ତୁ, ପ୍ରଥମ କଥା ମନରେ ଜାଣନ୍ତୁ ଯେ ଆମର ବ୍ରେନ୍କୁ ସେଇ କାମ କରିବା ପାଇଁ ପସନ୍ଦ ଲାଗେ ଯେଉଁ କାମ କରିସାରିଲା ପରେ ଆମକୁ ଖୁସି ମିଳେ, ଯେଉଁ କାମ କରିସାରିଲା ପରେ ଆମକୁ କିଛି ନା କିଛି ଉପହାର ମିଳେ। ଏବେ ଆପଣ ପଚାରିବେ ଯେ ଆମକୁ କ'ଣ ପାଠ ପଢ଼ିଲେ କିଛି ଉପହାର ମିଳେନି? ହଁ, ଆପଣଙ୍କୁ ପାଠ ପଢ଼ିଲେ ବି ମଜା ମିଳେ। କିନ୍ତୁ ଆପଣଙ୍କୁ ପାଠ ପଢ଼ିଲେ ଯଦି 100 ଭାଗରୁ 30 ଭାଗ ମଜା ଲାଗେ, ତାହେଲେ ଆପଣଙ୍କୁ ପାଠ ନ ପଢ଼ିକି ମୋବାଇଲରେ ଫେସବୁକ୍ ଚଲେଇଲେ କିମ୍ବା ୟୁଟ୍ୟୁବ୍ ଦେଖିଲେ କିମ୍ବା ଇନଷ୍ଟାଗ୍ରାମ ଦେଖିଲେ କିମ୍ବା ଗେମ୍ ଖେଳିଲେ କିମ୍ବା ଟିଭିରେ ସିରିଆଲ ଦେଖିଲେ କିମ୍ବା ସାଙ୍ଗମାନଙ୍କ ସହିତ ଗପସପ କଲେ ଆପଣଙ୍କୁ ବେଶୀ ଖୁସି ମିଳେ। ଆପଣଙ୍କୁ 100ରୁ 99% ଖୁସି ବେଶୀ ମିଳେ ପାଠ ପଢ଼ିବା ଅପେକ୍ଷାରେ। ସେଥିପାଇଁ ଆମର ବ୍ରେନ୍ ସେଇ କାମକୁ କରିବା ପାଇଁ ବେଶୀ ପସନ୍ଦ କରେ ଯେଉଁ କାମ ତାକୁ ବେଶୀ ଖୁସି ମିଳେ। ବୁଝିପାରିଲେ? ସେଥିପାଇଁ ପାଠପଢ଼ାରେ ଆମକୁ ପଢ଼ିବା ପାଇଁ ଆମକୁ ଆମ ବ୍ରେନ୍କୁ ଆମକୁ କହିବାକୁ ପଡ଼େ ଯେ ପାଠ ପଢ଼, ପାଠ ପଢ଼। କିନ୍ତୁ ମୋବାଇଲ ଦେଖିବାକୁ ଆମ ବ୍ରେନ୍କୁ କହିବାକୁ ପଡ଼େନି, କାରଣ ସେଠି ବେଶୀ ଖୁସି ମିଳେ। ଏବେ ଏମିତି ହେଲେ ତ ଚଳିବ ନାହିଁ, କାରଣ ଆମକୁ ଛାତ୍ର ଜୀବନରେ କିଛି ଯଦି କରି ଦେଖିବାକୁ ପଡ଼ିବ, ତାହେଲେ ଆମର ଫୋକସ୍, ଆମର କନସେନ୍ଟ୍ରେସନ୍ ପାଠପଢ଼ାରେ ରହିବା ଦରକାର। ଏବେ ଏମିତି ତ ହେଲେ ହେବନି। ତାହେଲେ ଆମେ କେମିତି କ'ଣ କରିବା ଯାହାଫଳରେ ଆମର ବ୍ରେନ୍ ପାଠପଢ଼ାରେ ଫୋକସ୍ ରଖିପାରିବ, ପାଠପଢ଼ାରେ କନସେନ୍ଟ୍ରେସନ୍ ରଖିପାରିବ, ଆମ ବ୍ରେନ୍କୁ ଆଉ ବାହାନା ଦେବାକୁ ପଡ଼ିବ ନାହିଁ ଯେ ହଁ, ମୁଁ କାଲି ପଢ଼ିବି। ଏଇଟା ଗୋଟେ ବହୁତ ଖତରନାକ ବିମାରୀ ଛାତ୍ର ଜୀବନରେ ଯେ ମୁଁ କାଲି ପଢ଼ିବି। ଏଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ଟିପ୍ସ ଦେବି, ଷ୍ଟ୍ରାଟେଜି ଦେବି, ଯାହାକି ଆପଣ ଯଦି ଫଲୋ କରିବେ, ତାହେଲେ ଆପଣ ଏ ବାହାନା ରୋଗରୁ ସବୁଦିନ ପାଇଁ ମୁକ୍ତ ହେଇଯିବେ। ଦେଖନ୍ତୁ, ପ୍ରଥମ କଥା, ପ୍ରଥମ ଟିପ୍ସ ଯେଉଁଟା ମୁଁ ଆପଣମାନଙ୍କୁ ଦେବି ଯେ ପ୍ରଥମ ଟିପ୍ସ ହେଉଛି, ଆପଣ କେବେ ବି ନିଜ ବ୍ରେନ୍କୁ ଏହା କୁହନ୍ତୁ ନାହିଁ ଯେ ମୁଁ ଏବେ ଲଗାତାର 3 ଘଣ୍ଟାରେ ପଢ଼ିବି। ଆପଣ ଯଦି ଆପଣଙ୍କ ବ୍ରେନ୍କୁ କହିବେ ଯେ ଚାଲ ଲଗାତାର 3 ଘଣ୍ଟା ପଢ଼ିବା, ସେ ବିଚରା ଡରିଯିବ। ଆପଣ କ'ଣ କୁହନ୍ତୁ ଯେ ଚାଲ 5 ମିନିଟ୍ ପାଇଁ ପଢ଼ିବା, ଚାଲ 2 ମିନିଟ୍ ପାଇଁ ପଢ଼ିବି। ଆପଣ ନିଜ ବ୍ରେନ୍କୁ କୁହନ୍ତୁ ଯେ ହଁ, ମୁଁ 2 ମିନିଟ୍ ପାଇଁ ପଢ଼ିବି। ଆପଣ ଯଦି 2 ମିନିଟ୍ ପାଇଁ କହିବେ, ତାହେଲେ ସେ କିଛି କହିବ ନାହିଁ, ସେ ଟୋଟାଲ ଆସିକି ପଢ଼ିବ। ଏବଂ ସେ 2 ମିନିଟ୍ କେତେବେଳେ 10 ମିନିଟ୍ ଏବଂ କେତେବେଳେ ଅଧା ଘଣ୍ଟା ଏବଂ କେତେବେଳେ 2 ଘଣ୍ଟା ହେଇଯିବ, ଆପଣ ଜାଣି ମଧ୍ୟ ପାରିବେ ନାହିଁ। ଆମର ପ୍ରୋବ୍ଲେମ୍ ସେତେବେଳେ ହୁଏ ଯେତେବେଳେ ଆମେ କୁହେ ଯେ ମୁଁ ଏବେ ଲଗାତାର 2 ଘଣ୍ଟା ବସିକି ପଢ଼ିବି। ଏମିତି କହିଲା ମାନେ ଆମର ବ୍ରେନ୍ ଡରିଯିବ ଏବଂ ତା ଆଖି ଆଗରେ ଦୁଇଟା ଅପସନ୍ ପଳାଇ ଆସିବ ଯେ ପ୍ରଥମ ଅପସନ୍, 2 ଘଣ୍ଟା ପଢ଼ିକି କ'ଣ ଲାଭ ହେବ, ଚାଲୁ ଯାଉଛି ମୋବାଇଲରେ ଗେମ୍ ଖେଳିଦେବି। ମୋବାଇଲରେ ଗେମ୍ ଖେଳିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଖୁସି ମିଳିବ, ସେଥିପାଇଁ ସେ ତାକୁ ହିଁ ବାଛିବ। ସେଥିପାଇଁ ନିଜ ବ୍ରେନ୍କୁ କୁହନ୍ତୁ ଯେ ମୁଁ 2 ମିନିଟ୍ ପାଇଁ ପଢ଼ିବି, ମୁଁ 10 ମିନିଟ୍ ପାଇଁ ପଢ଼ିବି। ତାପରେ ଆପଣ କେତେବେଳେ ଯେ ଗୋଟେ ଘଣ୍ଟା ପଢ଼ିଦେବେ, ଆପଣ ଜାଣି ମଧ୍ୟ ପାରିବେ ନାହିଁ। ସେତେବେଳେ ଆପଣ ନିଜ ବ୍ରେନ୍କୁ କଣ୍ଟ୍ରୋଲ କରିପାରିବେ। ଏହା ପରଠାରୁ ଆପଣଙ୍କ ବ୍ରେନ୍ ଆପଣଙ୍କୁ କଣ୍ଟ୍ରୋଲ କରୁଥିଲା। ପ୍ରଥମ ଟିପ୍ସ, ସେଥିପାଇଁ ନିଜ ବ୍ରେନ୍କୁ ସବୁବେଳେ ଛୋଟ ଛୋଟ ଟାସ୍କ ଦିଅନ୍ତୁ, ବଡ଼ ଟାସ୍କ ଦିଅନ୍ତୁ ନାହିଁ।
ସେକେଣ୍ଡ ଟିପ୍ସ ମୁଁ ଆପଣମାନଙ୍କୁ ଦେବି। ଆପଣ ତ ଜାଣିଲେ, ବ୍ରେନ୍କୁ ସେଇ କାମ କରିବା ପାଇଁ ପସନ୍ଦ ଲାଗେ ଯେଉଁ କାମ କଲେ ତାକୁ କିଛି ନା କିଛି ଉପହାର ମିଳେ। ସେଥିପାଇଁ ପାଠ ପଢ଼ି ସାରିଲା ପରେ ବି ଆପଣ ନିଜ ବ୍ରେନ୍କୁ କିଛି ନା କିଛି ଉପହାର ଦିଅନ୍ତୁ। ଆପଣ ନିଜ ବ୍ରେନ୍କୁ କୁହନ୍ତୁ ଯେ ଯଦି ତୁ ମୋ ସହିତ 2 ଘଣ୍ଟା ବସିକି ପଢ଼ିଲୁ କିମ୍ବା ଗୋଟେ ଘଣ୍ଟା ବସିକି ପଢ଼ିଲୁ, ତାହେଲେ ମୁଁ ତୋତେ 15 ମିନିଟ୍ ମୋବାଇଲ ଚଲେଇବା ପାଇଁ ଦେବି, ମୁଁ ତୋତେ ବାହାରକୁ ବୁଲିବା ପାଇଁ ନେଇଯିବି। ନିଜ ବ୍ରେନ୍କୁ ଆପଣ ଗୋଟେ ସାଙ୍ଗ ପରି କରନ୍ତୁ, ବୁଝିପାରିଲେ? ଯାହାଫଳରେ ସେ ଆପଣଙ୍କ କଥା ମାନିବ, ସେ ଆଟ୍ରାକ୍ଟ ହେବ ଯେ ହଁ ଚାଲ, ମୁଁ ଯାଉଛି, ମୋର ହୋମୱାର୍କକୁ କରିଦେବି, ତାପରେ ମୋତେ ଇଏ ମାଲିକ ମୋତେ ମୋବାଇଲ ଚଲେଇବା ପାଇଁ ଦେବ। ଆପଣ ହେଉଛନ୍ତି ମାଲିକ, ଆପଣଙ୍କର ଚାକର ହେଉଛି ଆପଣଙ୍କର ବ୍ରେନ୍। ସେଥିପାଇଁ ଆପଣ ଅର୍ଡ଼ର ଦିଅନ୍ତୁ ଯେ ଚାଲ, ଗୋଟେ ଘଣ୍ଟା ମୋ ସହିତ ବସିକି ପାଠ ପଢ଼, ତାପରେ ମୁଁ ତୋତେ ମୋବାଇଲ ଚଲେଇବା ପାଇଁ ଦେବି। ଆପଣଙ୍କର କଥା ସେ ନିଶ୍ଚୟ ମାଗିବ। ଆପଣ ତାକୁ ଲୋଭ ଦିଅନ୍ତୁ। ସେକେଣ୍ଡ ଟିପ୍ସ, ଆପଣ ତାକୁ ରିୱାର୍ଡ଼ ଦିଅନ୍ତୁ, ଆପଣ ତାକୁ ଲୋଭ ଦିଅନ୍ତୁ। ମୁଁ ବି ଏପରି ରିୱାର୍ଡ଼ ଦିଏ। ମୁଁ ମୋ ବ୍ରେନ୍କୁ କୁହେ ଯେ ଚାଲ, ଗୋଟେ ଟାସ୍କ ଅଛି, ସେ ଟାସ୍କକୁ ଯଦି ତୁ କରିଦେବୁ, ତାହେଲେ ମୁଁ ତୋତେ ଟଙ୍କାକିଆ ଚକୋଲେଟ୍ ଦେବି। ବୁଝିପାରିଲେ? ଆପଣ ଯାହା ବି ଦେଇପାରିବେ। ରିୱାର୍ଡ଼ର ଅର୍ଥ ଏହା ନୁହେଁ ଯେ ଆପଣ ବହୁତ ବଡ଼ ଉପହାର ଦେବେ। ଛୋଟ ମୋଟ ବି ଦିଅନ୍ତୁ, କିନ୍ତୁ ନିଜ ବ୍ରେନ୍କୁ ଦିଅନ୍ତୁ। ଏବେ ଥାର୍ଡ଼ ଟିପ୍ସ ମୁଁ ଆପଣମାନଙ୍କୁ ଦେବି ଯେ ଆପଣ ଯଦି ବହୁତ ସମୟରେ ପିଲାମାନେ କମେଣ୍ଟ କରନ୍ତି ଯେ ଭାଇ, ମୁଁ ଚାହୁଁଥିଲି 4 ଘଣ୍ଟା ବସିକି ପଢ଼ିବା ପାଇଁ, ଦିନକୁ 8 ଘଣ୍ଟା ପଢ଼ିବା ପାଇଁ ମୁଁ ଚାହୁଁଥିଲି, କିନ୍ତୁ ତାପରେ ବି ମୁଁ ପାରିଲିନି, ମୁଁ ମାତ୍ର ଗୋଟେ ଘଣ୍ଟା ପଢ଼ିଲି, ମୁଁ ମାତ୍ର ଅଧା ଘଣ୍ଟା ପଢ଼ିପାରିଲି, ମୁଁ ପାରିଲିନି। ଦେଖନ୍ତୁ, ଆପଣ ଯଦି ଗୋଟେ ଘଣ୍ଟା ବି ପଢ଼ୁଛନ୍ତି, ଆପଣ ଚାହୁଁଛନ୍ତି 6ରୁ 8 ଘଣ୍ଟା ପଢ଼ିବା ପାଇଁ, କିନ୍ତୁ ତାପରେ ବି ଆପଣ ପାରୁନାହାନ୍ତି, କେବଳ ଗୋଟେ ଘଣ୍ଟା ପଢ଼ୁଛନ୍ତି, ସେଇ ସମୟରେ ନିଜକୁ କ'ଣ ପାଇଁ ଆପଣ ହେୟ ଜ୍ଞାନ କରୁଛନ୍ତି? ନିଜକୁ ଆପଣ ଯେତେ ସମୟ ବି ପଢ଼ନ୍ତୁ, ନିଜକୁ ଆପଣ ପ୍ରୋତ୍ସାହନ ଦିଅନ୍ତୁ, ନିଜକୁ ଆପଣ ସାବାସୀ ଦିଅନ୍ତୁ ଯେ ହଁ, ମୁଁ ଯଦି ବି ଚାହୁଁଥିଲି 4 ଘଣ୍ଟା ପଢ଼ିବା ପାଇଁ, ଯଦି ବି ପଢ଼ିପାରିଲି ନାହିଁ, କିନ୍ତୁ କ'ଣ ହେଲା, ମୁଁ ତ ଅଧା ଘଣ୍ଟା ପଢ଼ିଲି, ମୁଁ ତ 30 ମିନିଟ୍ ହେଲେ ବି ପଢ଼ିଲି। ଏ ଦୁନିଆରେ ଏମିତି ବହୁତ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ତ ପାଠ ପଢ଼ିବାର ନାଁ ବି ଧରୁନାହାନ୍ତି, ଯେଉଁମାନେ ତ ବହି ବି ଭୁଲି ଯାଉଛନ୍ତି, କିନ୍ତୁ ତାପରେ ବି ତ ମୁଁ 30 ମିନିଟ୍ ତ ପଢ଼ିଲି। ନିଜକୁ ସେଥିପାଇଁ ସାବାସୀ ଦିଅନ୍ତୁ। ଆପଣ ଯେତେ ମିନିଟ୍ ପଢ଼ିଲେ ବି, ଆପଣ ଅଳ୍ପ ସମୟ 5 ମିନିଟ୍ ପାଇଁ ପଢ଼ିଲେ ବି ନିଜକୁ ସାବାସୀ ଦିଅନ୍ତୁ ଯେ ହଁ, ମୁଁ 5 ମିନିଟ୍ ହେଲେ ବି ପଢ଼ିଲି। ଆପଣ ଯଦି ଅଧା ଘଣ୍ଟା ପଢ଼ିଲେ ବି ନିଜକୁ ସାବାସୀ ଦେବେ, ତାହେଲେ ଆପଣଙ୍କର ବ୍ରେନ୍ ଖୁସି ହେବ ଏବଂ ଆପଣ କେବେ 5 ଘଣ୍ଟା ପଢ଼ିଦେବେ ଆପଣ ଜାଣି ମଧ୍ୟ ପାରିବେ ନାହିଁ। ସେଥିପାଇଁ ଆପଣ ଯଦି ଅଳ୍ପ ସମୟ ପାଇଁ ବି ପଢ଼ୁଛନ୍ତି, ନିଜ ବ୍ରେନ୍କୁ ସାବାସୀ ଦିଅନ୍ତୁ ଯେ ହଁ, ତୁ ଅଧା ଘଣ୍ଟା ହେଲେ ବି ପଢ଼ିଛୁ, ମୁଁ ସେଥିପାଇଁ ଖୁସି। ଏବେ ଲାଷ୍ଟ ଟିପ୍ସ ମୁଁ ଆପଣମାନଙ୍କୁ ଦେବି ଯେ ପିଲାମାନଙ୍କର ଗୋଟେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥାଏ ଯେ ଭାଇ, ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି, ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି, ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି। ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ନୁହଁ। ଆପଣ ଗୋଟେ କଥା ମନେ ରଖନ୍ତୁ, ପାଠ ପଢ଼ିବା ପାଇଁ ଇଚ୍ଛା ନ ହେବା ଛାତ୍ର ଜୀବନର ଗୋଟେ ବହୁତ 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 ସାଧାରଣ କଥା। ଏଇଟା ଯେକୌଣସି ବି ଛାତ୍ରକୁ ଆପଣ ପଚାରନ୍ତୁ, ଯେଡ଼େ ବଡ଼ ଟପ୍ପର ହଉ, ଯେତେ ଲୋ କ୍ଲାସ୍ର ପିଲା ହଉ, ସମସ୍ତଙ୍କର ଏ ପ୍ରୋବ୍ଲେମ୍ ଥାଏ। ଏଇଟା ଗୋଟେ ପ୍ରୋବ୍ଲେମ୍ ନୁହଁ, ଏଇଟା ଆମର ଲାଇଫ୍ର ବି ପାର୍ଟ, ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ର ଏଇଟା ହେଉଛି ପାର୍ଟ। ସେଥିପାଇଁ କେବେ ବି ମନରେ ଏ ଚିନ୍ତାଧାରା ଆଣନ୍ତୁ ନାହିଁ ଯେ ମୋତେ କ'ଣ ପାଇଁ ପଢ଼ିବା ପାଇଁ ଇଚ୍ଛା ହେଉନି। କାହାରିକୁ ବି ସବୁବେଳେ ପଢ଼ିବା ପାଇଁ ଇଚ୍ଛା ହୁଏନି, କିନ୍ତୁ ଆମକୁ ଫୋର୍ସଫୁଲି ଆମ ମାଇଣ୍ଡକୁ ଟ୍ରିକ୍ କରିବାକୁ ପଡ଼େ। ଏହିପରି ଷ୍ଟ୍ରାଟେଜିକୁ ଜାଣିସାରିକି ଆମ ନିଜ ମାଇଣ୍ଡକୁ ଆମକୁ ଲଗେଇବାକୁ ପଡ଼େ ପାଠ ପଢ଼ାରେ। ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ କଥା ନୁହେଁ ଯେ ମୋତେ ପଢ଼ିବା ପାଇଁ କ'ଣ ପାଇଁ ଇଚ୍ଛା ହେଉନି। ବୁଝିପାରିଲେ? ଏଇଟା ସମସ୍ତଙ୍କର ହୁଏ। ଏଇ ତିନି ଚାରିଟି ଟିପ୍ସକୁ ଆପଣ ମାନନ୍ତୁ, ଫଲୋ କରନ୍ତୁ, ଯାହାଫଳରେ ଆପଣ ପାଠପଢ଼ାରେ ମନ ଲଗେଇ ପାରିବେ, ଆପଣଙ୍କର ପାଠପଢ଼ାରେ ମନ ରହିବ, ଆପଣ ପାଠପଢ଼ାକୁ ଆଉ ବାହାନା କରିବେ ନାହିଁ। ଏହିପରି ବହୁତ ଟ୍ରିକ୍ ଏବଂ ଏହିପରି ବହୁତ ଷ୍ଟ୍ରାଟେଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆଣିବି, ଯାହାକୁ ଜାଣିସାରିଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ଲାଇଫ୍ରେ ଆପଣ ତାକୁ ୟୁଜ୍ ଯଦି କରିବେ, ତାହେଲେ ଆପଣ ସବୁ ଅସୁବିଧାକୁ ହ୍ୟାଣ୍ଡେଲ୍ କରିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।